ମୃତ୍ୟୁ ପରେ ପ୍ରେତ ହୋଇ ଜୀବ ନିଜର ଭାବନା ଏବଂ ବାସନା ଅନୁସାରେ ନିମ୍ନ ପ୍ରକାର ସ୍ଥିତିକୁ ସେ ଅନୁଭବ କରେ। ସେ ଭାବେ ସେ ମରିଯାଇଛି। ଯେତେବେଳେ ପ୍ରେତପୁରକୁ ଯାଇ ପହଞ୍ଚିଯିବ, ସେଠି ପ୍ରେତନଗରରେ ଭଗବାନଙ୍କ ଆଦେଶ ଥିବ ପୂର୍ବଜନ୍ମର କଥାକୁ ମନେ ପକାଇବା ପାଇଁ। ଯାହା ହଉ, ଏଠି ତାର ପୂର୍ବଜନ୍ମର କଥା ମନେ ପଡ଼ୁ ନ ପଡ଼ୁ ଆଜ୍ଞା, ପ୍ରଥମ କଥା ଆଜ୍ଞା ଭାବିବ ସେ ମରିଯାଇଛି ଆଜ୍ଞା। ଏବଂ ବନ୍ଧୁମାନେ ଏଠି ଗୋଟେ ଅର୍ଦ୍ଧପଥ ଶ୍ରାଦ୍ଧ ଦିଅନ୍ତି ମରିଗଲା ପରେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଶବଦାହ କରିବା ପୂର୍ବରୁ ଶବ ପାଖରେ ଯେଉଁ ଶ୍ରାଦ୍ଧ ପ୍ରଦାନ କରାଯାଏ ତାକୁ ଆଜ୍ଞା କୁହାଯାଏ ଅର୍ଦ୍ଧପଥ ଶ୍ରାଦ୍ଧ। ସେ ଶ୍ରାଦ୍ଧକୁ ପ୍ରେତର ଅର୍ଥାତ୍ ଶବର ମୁଖରେ ଦେଇ ସାରିଲା ପରେ ମୁଖାଗ୍ନି ଅର୍ପଣ କରାଯାଏ। ଯେତେବେଳେ ଏ ଶ୍ରାଦ୍ଧକୁ ଆପଣ ପ୍ରଦାନ କରିବେ, ସେତେବେଳେ ଆପଣଙ୍କର ଏ ପ୍ରେତ ବା ଏ ଶବଟା ଭିତରେ, ଯାହାକୁ ଆମେ ପ୍ରେତ ଲୋକ, ପିତୃଲୋକରେ ପ୍ରେତ ବୋଲି କହୁଛେ, ସେ ଜାଣିବ ଯେ କି ମୋର ମରଣ ହେଇଯାଇଛି, ମନେ ପକେଇବ। ଆଉ ମରଣ ହେଇଯାଇ ତ ହେଇଯାଇଛି, ଆଉ ସେ ଯେଉଁ ପିଣ୍ଡଦାନଟା ନୁହେଁ କି ଆଜ୍ଞା, ସେଠି ଆଜ୍ଞା କେହି କାହାର ନୁହନ୍ତି, କେହି ଏଠି ନିଜର ନୁହନ୍ତି ଆଜ୍ଞା। ଟିକେ ଆଜ୍ଞା ଦାନା କନା ମିଳିଯିବ, ଜାଣିଛନ୍ତି ଆଜ୍ଞା। ଆଉ ଥରେ ଶ୍ରାଦ୍ଧ ଦେଲେ ପିତୃପୁରୁଷଙ୍କର ପିଣ୍ଡ ଗଢ଼ା ହେଇଯାଏ, ଅର୍ଥାତ୍ ଅନାହତ ଚକ୍ର ଭିତରେ ଥିବା ସେ ଚକ୍ର ଶୁଦ୍ଧିତ ହେଇଯାଏ। ଅର୍ଥାତ୍ ଯାହା ବି ପାପ କରନ୍ତୁ, ସେ ପାପର କ୍ଷଣିକ ମାତ୍ରରେ କ୍ଷୟ ହେଇଥାଏ ଏବଂ ପିତୃପୁରୁଷଙ୍କର ପିଣ୍ଡ ସେଠି ଗଢ଼ା ହେଇଯାଇଥାଏ। ପିତୃଲୋକରେ ଆଉ କେତେ କଥା ମନେ ପଡ଼େ ଯେ କି ମୁଁ ପାପ କରିକି ମରିଛି, ପୂର୍ବ କଥା ସବୁ ମନେ ପଡ଼ିଯିବ ଆଜ୍ଞା। ମଣିଷ ମାରିଥିଲି, ତାକୁ ଛୁରୀରେ ଭୁସିଥିଲି ଆଜ୍ଞା, ମୁଁ ଭୂଷା ଖାଇକି ଆସିଛି, ମରିଛି। ଆଉ ତେଣୁ ମୋତେ କ'ଣ ଏଠି ସିନା ବସେଇଛନ୍ତି, ପ୍ରଭୁ ପଠେଇଛନ୍ତି ମନେ ପକେଇବା ପାଇଁ, ଏଠୁ ଗଲା ମାନେ ମଲି ଆଜ୍ଞା। ଯମଦୂତମାନେ ନିଶ୍ଚିତ ଆସିବେ ମୋତେ କଳା ଫାଶରେ, ବିରାଟ କଳା ଫାଶ, ସେ କଳା ଫାଶ ମୋ ବେକରେ ପଡ଼ିବାଟା ଥୟ। ଏହା ଭାବି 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 କ'ଣ କରେ ନା ଏ ପ୍ରେତଟା ପିତୃଲୋକରେ କ୍ରନ୍ଦନ କରିବା ପାଇଁ ଲାଗେ, କ୍ରନ୍ଦନ କରିବା ପାଇଁ ଲାଗେ। ଆଉ କ'ଣ, ପୁଣ୍ୟବାନ ଯଦି ଲୋକଟା ହେଇଥିବ, ଯେତେବେଳେ ପିତୃଲୋକରେ ପହଞ୍ଚେ, ତାର ପୂର୍ବ ଜନ୍ମର କଥା ମନେ ପଡ଼ିଗଲେ କ'ଣ କରେ ଜାଣିଛନ୍ତି ନା? ସେ କ'ଣ ହୁଏ, ଆଖିରୁ ଅଶ୍ରୁ ଢାଳେ। ଆଉ କେହି କେହି ଅନୁଭବ କରେ ଯେ କି ମୁଁ ଏତେ ପାପ କରିଛି, ମୋତେ ବରଫ ଭାଗ କରିବାକୁ, ବରଫରେ ରହିବାକୁ ପଡ଼ିବ, ବର୍ଷା ରହିବାକୁ ପଡ଼ିବ। ଶୁଣିଥିଲା ଯମଦଣ୍ଡ କ'ଣ, ଆଉ ସମସ୍ତ ଯମଦଣ୍ଡ ମୁଁ ଏଠି ଯାହା ଦେଖିଲିଣି, ବିଚାର ପରେ ମୋତେ ଇଏ ସମସ୍ତ କଠୋର ଦଣ୍ଡ ଭୋଗିବାକୁ ପଡ଼ିବ। ବରଫର ଚଟାଣ, ଶସ୍ତ୍ର ସମୂହ, ପତ୍ର ଆଉ ବଣ ତାଙ୍କ ଆଖି ସବୁ ଆଜ୍ଞା ଦେଖାଯିବ ଆଜ୍ଞା। ସେଇପରିକା ଆଜ୍ଞା ମଧ୍ୟମ ଶ୍ରେଣୀର ପ୍ରେତମାନେ ଅନୁଭବ କରନ୍ତି ଯେ ସୁଗମ ମାର୍ଗରେ ସେମାନେ ଚାଲୁଛନ୍ତି ଯେପରି, ଆଉ ଶୀତଳ ଛାୟାପୂର୍ଣ୍ଣ ପ୍ରାନ୍ତର ତଥା ସୁଶୀତଳ ପାନୀୟ ଭରା ଜଳପୂର୍ଣ୍ଣ କୂପ ସେମାନଙ୍କୁ ସବୁ ଦେଖାଯିବ ସବୁ ଆଜ୍ଞା। ପିତୃଲୋକରେ ଆଜ୍ଞା ସବୁ ଦେଖାଯିବ। ପୂର୍ବଜନ୍ମ କଥା ଯେତେବେଳେ ମନେ ପଡ଼ିଯିବ ତାଙ୍କୁ, ଆଗକୁ ସବୁ କ'ଣ ହେବ, ଆଗତ ଗତ ଭବିଷ୍ୟତ କଥା ସବୁ ଜାଣିପାରିବେ।